ଆଉ ଚାଲିବନି ପୁରୁଣା ଗାଡ଼ି। ସୂଚନା ଅନୁସାରେ ଦେଶରୁ ପୁରୁଣା ଯାନକୁ ହଟାଇବାକୁ କେନ୍ଦ୍ର ସରକାର କ୍ରମାଗତ ଭାବେ ପ୍ରୟାସ ଜାରି ରଖିଛନ୍ତି। ଜଣାପଡ଼ିଛି ଯେ ଏବେ ଦେଶରେ 2 କୋଟିରୁ ଅଧିକ ପୁରୁଣା ଗାଡ଼ି ରାସ୍ତାରେ ଚଳପ୍ରଚଳ କରୁଛି। ସେପଟେ କେନ୍ଦ୍ର ପରିବେଶ ମନ୍ତ୍ରୀ ଏନେଇ ଲୋକସଭାରେ ବିସ୍ତୃତ ତଥ୍ୟ ପ୍ରଦାନ କରିଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ଦେଶର ସବୁ ପୁରୁଣା ଗାଡ଼ି ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। ଦେଶର ପ୍ରଥମ ସହର ଭାବେ ଭୁବନେଶ୍ୱରରେ 100% ଟିକାକରଣ ହୋଇଛି। କାରଣ କାଲି ସୁଦ୍ଧା 18,35,903 ଡୋଜ୍ ଦିଆଯାଇଛି। ସେଥିମଧ୍ୟରୁ 10,59,753 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 7,76,150 ଜଣ ଉଭୟ ଦ୍ୱିତୀୟ ଡୋଜ୍ ନେଇଥିବାର ଜଣାପଡ଼ିଛି। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମେ, ଜୁନ ଓ ଜୁଲାଇ ମାସରେ କମ ସାର ଯୋଗାଣ ହୋଇଛି ଓଡ଼ିଶାକୁ। ତୁରନ୍ତ ରାଜ୍ୟକୁ ଅଧିକ ସାର ଯୋଗାଇ ଦେବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ। ସେପଟେ ଖରିଫ ଋତୁ ସମୟରେ ମାତ୍ର 1,45,145 ମେଟ୍ରିକ୍ ଟନ୍ ସାର ମିଳିଛି। ଆବଶ୍ୟକ ଚାହିଦାର ମାତ୍ର 62% ୟୁରିଆ ସାର ଓଡ଼ିଶାକୁ କେନ୍ଦ୍ର ଦେଇଥିବାର ଜଣାପଡ଼ିଛି। ସେଥିପାଇଁ ସାର ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବାର ଜଣାପଡ଼ିଛି। ଆସିଲା ଅଗଷ୍ଟ ମାସର ଗାଇଡଲାଇନ୍। ସେପଟେ ସେପ୍ଟେମ୍ବର 1 ତାରିଖ ଯାଏ ଆଂଶିକ ଲକଡାଉନ ବଳବତ୍ତର ରହିବ। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣି ନିଅନ୍ତୁ। ପ୍ରଥମେ ସାରା ରାଜ୍ୟରେ ଦୋକାନ ବଜାର ରାତି 8ଟା ଯାଏଁ ଖୋଲା ରହିବ। ଭୁବନେଶ୍ୱର, କଟକ, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ। ପ୍ରତିଦିନ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତାହା ସହିତ ସମସ୍ତ ଧାର୍ମିକ, ରାଜନୈତିକ, ସାମାଜିକ ପରିବେଶକୁ ମନା କରାଯାଇଛି। ସମୁଦ୍ର କୂଳ ଏବଂ ପାର୍କ ଖୋଲା ରହିବ। ଗାଇଡଲାଇନ୍ ମାନିବେ ପର୍ଯ୍ୟଟକ। ସମସ୍ତ ମଲ୍ ଖୋଲିବ। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ଖୋଲିପାରିବେ। ସେହିପରି ରେଷ୍ଟୁରାଣ୍ଟ, ବାର୍ 50% କ୍ଷମତାକୁ ନେଇ ଖୋଲିପାରିବ। ସିନେମା ହଲ୍ ମଧ୍ୟ 50% ଦର୍ଶକ କ୍ଷମତାକୁ ନେଇ ଖୋଲିପାରିବେ। ରାଜ୍ୟ ଭିତରେ ବସ୍ ଚାଲୁ ରହିବ। ସିଟିଂ କାପାସିଟିରେ ଯାତ୍ରୀ ନେବେ। ଧାର୍ମିକ ପୀଠ ଖୋଲିବାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଶ୍ରୀମନ୍ଦିର, ଲିଙ୍ଗରାଜ ପ୍ରଶାସନ ନିଜେ ଏନେଇ ନିଷ୍ପତ୍ତି ନେବେ। ବିବାହ ଓ ଶୁଦ୍ଧିକ୍ରିୟା ନେଇ ପୂର୍ବ କଟକଣା ଜାରି ରହିବ ବୋଲି ଜଣାପଡ଼ିଛି। ନବୀନ ସରକାରଙ୍କ ବଡ଼ ଘୋଷଣା, ସୁନାବେଡ଼ା ଅଭୟାରଣ୍ୟ ପାଇବ ଜାତୀୟ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା ବୋଲି ଜଣାପଡ଼ିଛି। ଖବର 144 ନୂଆ ଆଇପିଏସ୍ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ର। ପ୍ରଧାନମନ୍ତ୍ରୀ ମୋଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ରୀୟ ପୋଲିସ ଏକାଡେମୀର ପ୍ରଶିକ୍ଷଣ ନେଉଥିବା 144 ଜଣ ନୂଆ ଆଇପିଏସ୍ ଅଧିକାରୀଙ୍କୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ଏବେଠାରୁ ହୋଇଯାଆନ୍ତୁ ସାବଧାନ, ଶିଶୁମାନେ ହୋଇପାରନ୍ତି କରୋନା ତୃତୀୟ ଲହରର ଶିକାର। କାରଣ ଆଗାମୀ ଏକ ମାସ ମଧ୍ୟରେ ଦେଶକୁ କରୋନାର ତୃତୀୟ ଲହର ଆସିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ଛତିଶଗଡ଼ରେ ମାହୋଲା କ୍ଲାସ ସଫଳ ହୋଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ପଦକ୍ଷେପ ନିଆଯାଇଛି। ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁ ଗାଁ ବୁଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବାର ଜଣାପଡ଼ିଛି। ଖବର 185 ଜଣ କନିଷ୍ଠ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଯୁକ୍ତି ଦେଲେ ନବୀନ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କୁ ନିଯୁକ୍ତି ଦେଇଥିବାର ଜଣାପଡ଼ିଛି। ଅଞ୍ଚଳରେ ସବୁ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଞ୍ଚଳର ସ୍ୱତନ୍ତ୍ର ଡିଜିଟାଲ ନମ୍ବର ରହିବ। ପ୍ଲେଟରେ ବାରକୋଡ ସହ ସ୍ମାର୍ଟ ଠିକଣା ରହିଲେ ନିର୍ଦ୍ଦିଷ୍ଟ ସ୍ଥାନରେ ଠିକଣା ପାଇବା ସହଜ ହେବ। ଏନେଇ ରାଜ୍ୟ ସରକାର ପକ୍ଷରୁ ନୂଆ ପଦକ୍ଷେପ ନିଆଯାଉଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ବର୍ଷା କମିଯିବ। ଦିନକ ପରେ ଅଗଷ୍ଟ ମାସର ପ୍ରଥମ 2 ସପ୍ତାହ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ସେପଟେ ଅଗଷ୍ଟ 15 ତାରିଖ ଯାଏଁ ମୌସୁମୀ ଦୁର୍ବଳ ରହିବ। ତେଣୁ ବର୍ଷା ନିଅଣ୍ଟିଆ ସ୍ଥିତି ଆହୁରି ଚାଷୀଙ୍କୁ ଗୁରୁତର କରିପାରେ ବୋଲି ଜଣାପଡ଼ିଛି। ଗର୍ଭବତୀ ମହିଳାଙ୍କ ଟିକାକରଣ କ୍ଷେତ୍ରରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ସୂଚନା ଅନୁସାରେ ଦେଶର ଟିକା ଅଭିଯାନରେ ଗର୍ଭବତୀ ମହିଳାମାନେ ସାମିଲ ହୋଇଛନ୍ତି। ଏପର୍ଯ୍ୟନ୍ତ 2.27 ଲକ୍ଷ ଗର୍ଭବତୀ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସବୁଠାରୁ ଅଧିକ ସଂଖ୍ୟାରେ ତାମିଲନାଡୁର ମହିଳାମାନେ 78,838ଟି କରୋନା ଟିକା ନେଇଛନ୍ତି। ଏହା ସହିତ ଓଡ଼ିଶାରୁ 28,821 ଜଣ ଗର୍ଭବତୀ ମହିଳା କରୋନା ଟିକାର ପ୍ରଥମ ଡୋଜ୍ ନେଇଥିବାର ସୂଚନା ମିଳିଛି। ଖବର, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, ମାଗଣାରେ ନେଟଫ୍ଲିକ୍ସ ସମେତ ଦେଖିପାରିବେ ବହୁତ କିଛି। ସୂଚନା ଅନୁସାରେ ଯଦି ଆପଣ ଜିଓ ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣ 399 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ସମସ୍ତ ତିନୋଟି ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଓ ଡିଜନି ପ୍ଲସ୍ ହଟଷ୍ଟାରକୁ ମାଗଣାରେ ଦେଖିପାରିବେ। ଏହା ସହିତ ଆପଣଙ୍କୁ 75 ଜିବି ଡାଟା ମିଳିବ। 200 ଜିବିର ସର୍ବାଧିକ ଡାଟା ମଧ୍ୟ ଦିଆଯାଇଥାଏ। ଆପଣଙ୍କୁ ଏଥିରେ ଅନଲିମିଟେଡ୍ କଲିଂ ପାଇଁ ସବୁ ସୁବିଧା ମିଳିବ ବୋଲି ଜଣାପଡ଼ିଛି। ଖବର, ନବୀନ ନିବାସ ଆଗରେ ବିଷ ପିଇ ଦିବ୍ୟାଙ୍ଗଙ୍କ ଆତ୍ମହତ୍ୟା ଉଦ୍ୟମ। କାରଣ 11 ବର୍ଷ ହେଲା ଭେଣ୍ଡିଂ ଜୋନ୍ରେ ଦୋକାନ ଘରଟିଏ ମାଗି ମାଗି ହତାଶ ହେବା ପରେ ଆଜି ଜଣେ ଦିବ୍ୟାଙ୍ଗ ନବୀନ ନିବାସ ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବାର ଜଣାପଡ଼ିଛି। ଖବର, ଦେଶରେ ବଢ଼ି ଚାଲିଛି ବେକାରୀ ସମସ୍ୟା, ମାତ୍ର ଖାଲି ପଡ଼ିଛି 8 ଲକ୍ଷରୁ ଅଧିକ ପଦବୀ। ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ ବେକାରୀ ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। କରୋନା କାରଣରୁ ଏହି ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗଗୁଡ଼ିକରେ ମାତ୍ର 8.72 ଲକ୍ଷ ପଦବୀ ଖାଲି ପଡ଼ିଛି। ସେପଟେ ଦେଶରେ 40ରୁ 50 ଲକ୍ଷ ଲୋକ ବେରୋଜଗାର ହୋଇଥିବାର ଜଣାପଡ଼ିଛି। ଖବର, ରାଜ୍ୟରୁ ଆଜି 1578 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ସଙ୍ଗରୋଧ କେନ୍ଦ୍ରରୁ 915 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 663 ଜଣ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରୁ 68 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଉଦ୍ବେଗଜନକ ଥିବା କେରଳ ଓ ଉତ୍ତର ପୂର୍ବାଞ୍ଚଳର 10ଟି ରାଜ୍ୟର କୋଭିଡ ପରିସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସରକାର। ସେଥିପାଇଁ କେରଳ ଯିବେ କେନ୍ଦ୍ରୀୟ ଟିମ୍ ବୋଲି ଜଣାପଡ଼ିଛି। ସିପି ଇସ୍ୟୁକୁ ନେଇ ଚୀନ ଓ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ବିବାଦୀୟ ଭୂମି ଉପରେ ନିର୍ମାଣ ନ କରିବାକୁ ନିର୍ଦ୍ଦେଶ ଜାରି କଲେ ଭାରତ ସରକାର। ପ୍ରଥମ ଥର ପାଇଁ ସିପି ଇସ୍ୟୁକୁ ନେଇ ଭାରତ କଡ଼ା ପଦକ୍ଷେପ ନେଇଥିବାର ଜଣାପଡ଼ିଛି। 132 ଦେଶରେ ପହଞ୍ଚିଲା କରୋନାର ଡେଲ୍ଟା ଭାରିଆଣ୍ଟ, ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେଠୁ ଦେଶମାନେ ଯଦି ସତର୍କ ନ ହେବେ, ତାହେଲେ ଆଗାମୀ ଦିନରେ ମହାମାରୀ କରୋନା ତାଣ୍ଡବ ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଚିହ୍ନଟ ହେଲେ 23 ଡେଙ୍ଗୁ ରୋଗୀ, ମୋଟ ଆକ୍ରାନ୍ତ ସଂଖ୍ୟା 505କୁ ବୃଦ୍ଧି ପାଇଛି। ଖାରବେଳ ନଗରରେ ମଶା ବଂଶ ନିପାତ କରିବାକୁ ବିଏମସିର ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ଭାଙ୍ଗିଗଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଧ, ଉଜୁଡ଼ିଗଲା ଚାଷୀଙ୍କ ସ୍ୱପ୍ନ। ସୂଚନା ଅନୁସାରେ ଶୁଖିଲା ଜମିରେ ହସିବ ସୁନା ଫସଲ, ସେଥିପାଇଁ ତିଆରି ହୋଇଥିଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ। କିନ୍ତୁ ଆଜି କେନାଲଟି ଭାଙ୍ଗି ଯାଇଥିବାରୁ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇଥିବାର ଜଣାପଡ଼ିଛି। କରୋନାରେ ମୃତ୍ୟୁ ଘଟିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କା। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ଅଗଷ୍ଟ 2ରୁ ହାଇକୋର୍ଟରେ ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡରେ ମାମଲାର ଶୁଣାଣି ହେବ। ଏହି ଏସ୍ଓପି ଅନୁସାରେ ଖଣ୍ଡପୀଠଙ୍କ ନିକଟରେ ମାମଲା ଶୁଣାଣି ସମୟରେ ଆଇନଜୀବୀ ଓ ପକ୍ଷମାନେ ବ୍ୟକ୍ତିଗତ ଭାବେ ବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ରହିବେ, ସେ ନେଇ ବିକଳ୍ପ ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ଗିରଫ ହେଲେ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। କାରଣ ବିରଞ୍ଚିଙ୍କ ଘରୁ 3 କୋଟି 79 ଲକ୍ଷର ସମ୍ପତ୍ତି ଜବତ ସହ ନଗଦ 25 ଲକ୍ଷ ସହ 1.5 କେଜି ସୁନା ଗହଣା ଜବତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 5ଟି ସଚିବ ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ବିଭିନ୍ନ ବିଭାଗର ସଚିବମାନେ ଗସ୍ତ କରିଥିବାର ଜଣାପଡ଼ିଛି। ଖବର ଆସୁଛି, ତୃତୀୟ ଲହର, ଦେଶରେ ଆଜି 593 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଆଜି ଦେଶରୁ 46,000ରୁ ଅଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।